ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଆଭେଲେବଲ୍ ଥିବା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଏବଂ ବହୁତ ହି କମ୍ ଖର୍ଚ୍ଚରେ ପୁରା ପରିବାର ପାଇଁ ସମସ୍ତଙ୍କର ଫେଭରେଟ୍ ଗୁଲାବ ଜାମୁନ ବନେଇବା, ସେ ପୁଣି ମାତ୍ର ½ କପ୍ ସୁଜିରେ। ଇଣ୍ଟରେଷ୍ଟିଂ ନା? ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଇନଷ୍ଟାଣ୍ଟ ଗୁଲାବଜାମୁ ବା ଝଟପଟ ଗୁଲାବଜାମୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଏଠି ଆମର ମେଲ୍ଟ କରି ଆସିଲାଣି। ତ ଏଠି ମୁଁ ½ କପ୍ ସୁଜି ନେଇଛି ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ପୁରା ପତଳା ଦାନା ବାଲା ବା ପାତି ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଏମିତିଆ ପୁରା ପତଳା ଦାନା ବାଲା ସୁଜି ଆଭେଲେବୁଲ୍ ନଥିବ, ତେବେ ମୋଟା ଦାନା ବାଲା ସୁଜିକୁ ମଧ୍ୟ, ଯେଉଁଥିରେ ଆମେ ନର୍ମାଲି ଉପମା ବଗେରା ବନେଇଥାଉ, ତ ଆପଣ ତାକୁ ଗ୍ରାଇଣ୍ଡରରେ ଅଳ୍ପ ସମୟ ଗ୍ରାଇଣ୍ଡ କରିନେବେ, ତାକି ଦାନା ଗୁଡ଼ିକ ପୁରା ପତଳା ବା ଛୋଟ ହେଇଯିବ। ଗୋଟେ କଥା ଧ୍ୟାନ ରଖିବେ, ଏଇ ରେସିପି ପାଇଁ ପୁରା ଛୋଟ ଦାନା ବାଲା ସୁଜି ହିଁ ୟୁଜ୍ କରିବେ, ତାହେଲେ ଯାଇ ଆମ ଗୁଲାବଜାମୁ ବହୁତ ହି ବଢ଼ିଆ ବନିବ। ତ ସୁଜିକୁ ଆଡ଼୍ କରିଦେବା ଏବଂ ଲୋ ଫ୍ଲେମ୍ରେ ଲଗାତାର ଚଲେଇକି ଆମେ ସୁଜିକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ସୁଜି ମଧ୍ୟ ନେଇପାରିବେ, କିନ୍ତୁ ସୁଜିକୁ ହାଲକା ରୋଷ୍ଟ କରିକି ବା ଗରମ କରିନେଲେ ପରେ ଯେତେବେଳେ ଆମେ ସୁଜିକୁ କ୍ଷୀରରେ କୁକ୍ କରିବା, ତ ସୁଜି ବହୁତ ହି ବଢ଼ିଆ ସେ କ୍ଷୀରକୁ ଆବଜର୍ଭ କରିବ ଏବଂ ବିଲକୁଲ ସଫ୍ଟ ଖୁଆ ପରି ବେସ୍ ଆମର ଗୁଲାବଜାମୁ ପାଇଁ ରେଡ଼ି ହେଇଯିବ। ତ ଏଠି ମୁଁ ପାଖାପାଖି 2ରୁ 3 ମିନିଟ୍ ପାଇଁ ସୁଜିକୁ ଲୋ ଫ୍ଲେମ୍ରେ ଭାଜି ନେଇଛି ଆଉ ଏଇଟା ଏବେ ହେଇଗଲାଣି। ତ ଏବେ ଆମେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ିଦେବା ଏବଂ ସେଇ ସେମ୍ ପ୍ୟାନ୍ରେ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଧ୍ୟାନ ରଖିବେ, ସୁଜି ଆପଣ ଯେତିକି ନେବେ ତାର ଡବଲ୍ ଆପଣ କ୍ଷୀର ନେବେ। ତ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ପାଇଁ ଛାଡ଼ିଦେବା। କ୍ଷୀର ହାଲକା ଗରମ ହେଇଗଲେ ଆମେ ଏଥିରେ 1/4 କପ୍ ବା ବଡ଼ ଚାମଚରେ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବା ଏବଂ ଭଲ ଭାବରେ ଆକୁ ମିକ୍ସ କରିବା, ଯେମିତି ଏଇଟା ଭଲସେ ମିଶିଯିବ। ତ ମିଲ୍କ ପାଉଡ଼ର ଆଡ଼୍ କରିବା ଦ୍ୱାରା ଗୁଲାବଜାମୁର ଏଇ ବେସ୍ରେ ହାଲକା ମିଠା ଟେଷ୍ଟ ସହିତ ମାୱା ବାଲା ବା ଖୋୟା ପରି ଟେକ୍ସଚର୍ ଆସିବ, ଯାହାଦ୍ୱାରା ଗୁଲାବଜାମୁ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେବ ଏବଂ କେହି ବି ଜାଣିପାରିବେନି କି ଏଇଟା ସୁଜିର ତିଆରି ଗୁଲାବଜାମୁ ବୋଲି। ଆଉ ଯଦି ଇନକେସ୍ ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ଆଭେଲେବୁଲ୍ ନଥିବ, ତେବେ ଆପଣ ଯେତିକି କ୍ଷୀର ନେଇଛନ୍ତି ତାର 2 ଗୁଣ କ୍ଷୀର ନେବେ। ମାନେ ଆମେ ½ କପ୍ ସୁଜି ପାଇଁ ଏଠି ଗୋଟେ କପ୍ କ୍ଷୀର ନେଇଛେ। ଆପଣ ଯଦି ମିଲ୍କ ପାଉଡ଼ର ଆଡ଼୍ କରୁନାହାନ୍ତି, ତେବେ ଗୋଟେ କପ୍ କ୍ଷୀର ଜାଗାରେ ଆପଣ 2 କପ୍ କ୍ଷୀର ନେବେ ଏବଂ ଭଲ ଭାବରେ ଫୁଟେଇ ଫୁଟେଇକି ତାକୁ ଗୋଟେ କପ୍ କରିବେ, ଯାହାଦ୍ୱାରା କ୍ଷୀର ଗାଢ଼ା ହେଇଯିବ ଏବଂ ମିଲ୍କ ପାଉଡ଼ର ପରି ତାର ଟେକ୍ସଚର୍ ଏବଂ ଟେଷ୍ଟ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, କ୍ଷୀର ଆମର ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ଏପଟରେ ଆମେ କଣ୍ଟିନ୍ୟୁଅସଲି ଆକୁ ମିକ୍ସ କରୁଥିବା, ଯେମିତି ଏଥିରେ କିଛି ଲମ୍ପସ୍ ରହିବନି ବା ଏଇଟା ବିଣ୍ଡା ଧରିବନି। ଆପଣ ଦେଖିପାରୁଥିବେ କି କେତେ ବଢ଼ିଆ ସେ ସୁଜି ଆମ କ୍ଷୀରକୁ ଆବଜର୍ଭ କରୁଛି। ତ ଭଲ ଭାବରେ ଆମେ ଲଗାତାର ଚଲେଇ ଚଲେଇକି ସୁଜିକୁ ପୁରା ସଫ୍ଟ କରିଦେବା। ଦେଖନ୍ତୁ, ହେଇଗଲା। ତ ଏବେ ଆମେ ଆକୁ କଭର କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ସେଇ ସମୟ ଭିତରେ ଆମେ ଗୁଲାବଜାମୁ ପାଇଁ ସୁଗାର ସିରପ୍ ବା ଶିରା ପ୍ରସ୍ତୁତ କରିନେବା। ତ ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ସସ୍ ପ୍ୟାନ୍ ବସେଇ ଦେଇଛି। ଏବେ ଏଥିରେ ଆମେ ½ କପ୍ ଚିନି ଦେବା। ଧ୍ୟାନ ରଖିବେ, ଏଇ ରେସିପି ପାଇଁ ସୁଜି ଆମେ ½ କପ୍ ନେଇଥିଲେ, ତେଣୁ ଚିନି ମଧ୍ୟ ଆମେ ½ କପ୍ ହିଁ ଆଡ଼୍ କରିବା। ତା ସହିତ ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରୁଛି। ଶିରା ପାଇଁ ଚିନି ଏବଂ ପାଣିର ରେସିଓ 1:2 ବା ଯେତିକି ଆପଣ ଚିନି ନେବେ ତାର ଡବଲ୍ ଆପଣ ପାଣି ନେବେ, ତାହେଲେ ହିଁ ଆମ ଶିରାଟା ପୁରା ପରଫେକ୍ଟ ବନିବ ଏବଂ ଗୋଲାପଜାମୁ ବହୁତ ବଢ଼ିଆ ସେ ଶିରାକୁ ସୋକ୍ କରିବ। ଏବେ ଏଥିରେ ମୁଁ ଅଳ୍ପ କେଶର ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନାହିଁ ତେବେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଗୁଲାବଜାମୁରେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ମୁଁ ଏଠି 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ତ ତାକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ତ ଗୋଲାପ ଜଳ ମଧ୍ୟ ଆଡ଼୍ କରିପାରିବେ। ତ ମିକ୍ସ କରିଦେବା। ଆପଣ ଏଠି ଦେଖିପାରୁଥିବେ, ଚିନି ଆମର ଏଠି ଟିକେ ମେଲ୍ଟ କରି ଆସିଲାଣି। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଶିରା ବଢ଼ିଆ ସେ ଫୁଟିଗଲାଣି। ତ ଏବେ ଆମେ ଶିରାକୁ ଚେକ୍ କରିବା।
ତ ଶିରାକୁ ଗୋଟେ ଡ୍ରପ୍ ଆଣିବା ଆଉ ଆମକୁ ଆକୁ ଗୋଟେ ତାର ବା ଦୁଇ ତାର କରିବା ଦରକାର ନାହିଁ। ବାସ୍ ଦୁଇ ଆଙ୍ଗୁଠିରେ ଜଷ୍ଟ ଚିପ୍ ଚିପ୍, ଅଠା ଟାଇପ୍ର ଟିକେ ଜଷ୍ଟ ଲାଗୁଥିବା ଦରକାର। ଏଇ ଦେଖନ୍ତୁ, ଟିକେ ହାଲକା ଅଠାଳିଆ ଲାଗୁଛି। ତ ଆକୁ ଆମେ ଆଉ ବେଶୀ କୁକ୍ କରିବାନି, ଗ୍ୟାସକୁ ଅଫ୍ କରିଦେବା ଏବଂ କଭର କରିକି ଶିରାକୁ ଗୋଟେ ସାଇଡ଼ରେ ରଖିଦେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମର ସୁଜିଟା ମଧ୍ୟ ଟିକେ ଥଣ୍ଡା ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଆଉ ଏଇଟା ଦେଖନ୍ତୁ, ପୁରା ଥଣ୍ଡା ହେଇନି, ଏବେ ବି ଭିତରୁ ଏଇଟା ଗରମ ଅଛି। ତ ଏବେ ଆମେ ଭଲ ଭାବରେ ଅଳ୍ପ ଟିକେ ଘିଅ ହାତରେ ଲଗେଇଦେବା ଆଉ ଆକୁ ଚକଟିକି ଆର ଗୋଟେ ସ୍ମୁଥ୍ ଡୋ ବନେଇବା। ଆପଣ ଏ ପ୍ରୋସେସକୁ ଯେତେ ଅଧିକ ସମୟ ପାଇଁ କଣ୍ଟିନ୍ୟୁଅସଲି କରିବେ, ଡୋ ଆମର ସେତିକି ସଫ୍ଟ ଆଉ ଚିକଣ ହେବ ଏବଂ ଗୁଲାବଜାମୁ ବନେଇଲା ବେଳେ ଏଥିରେ ବିଲକୁଲ ବି କ୍ରାକ୍ ଆସିବନି ଏବଂ ଆମ ଗୁଲାବଜାମୁ 100% ପରଫେକ୍ଟ ବନିବ। ତ 5ରୁ 7 ମିନିଟ୍ ପୁରା ଭଲସେ ଆକୁ ଚକଟିଲା ପରେ ଆପଣ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଚିକଣ ଆଉ ସ୍ମୁଥ୍ ଡୋ ଆମର ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଆର ସମାନ ସାଇଜ୍ର ଛୋଟ ଛୋଟ ବଲ୍ସ ବନେଇବା। ବେଶୀ ବଡ଼ ଆକାରରେ ଆପଣ ବଲ୍ସ ବନେଇବେନି, କାହିଁକି ନା ଶିରାରେ ଏଇଟା ସୋକ୍ ହେଲା ପରେ ଆର ସାଇଜ୍ଟା ଦେଢ଼ ଗୁଣ ବଢ଼ିଯିବ। ଏଠି ମୁଁ ଗୋଟେ ବଲ୍ସ ବନେଇକି ରେଡ଼ି କରିନେଇଛି ଆଉ ଆପଣ ଏଠି ଦେଖିପାରୁଥିବେ, ଏଥିରେ ବିଲକୁଲ କ୍ରାକ୍ ନାହିଁ। ଯଦି ଆପଣ ଭଲସେ ଡୋକୁ ଚକଟିକି ସ୍ମୁଥ୍ କରିଥିବେ, ତ ବିଲକୁଲ ବଲ୍ସରେ କ୍ରାକ୍ ଆସିବନି ଏବଂ ଯଦି ବଲ୍ସରେ କ୍ରାକ୍ ଆସିବନି, ତ ଗୁଲାବଜାମୁ ମଧ୍ୟ ଆମର ଜମା ବି ଫାଟିବନି କିମ୍ବା ଭିତରୁ ମଧ୍ୟ ଲମ୍ପସ୍ ଟାଇପ୍ର ରହିବନି। ତ ଏଇ ଟାଇପ୍ର ଆମେ ସବୁତକ ବଲ୍ସ ବିଲକୁଲ କ୍ରାକ୍ ଫ୍ରିର ବନେଇକି ରେଡ଼ି କରିନେବା। ଏଇ ଦେଖନ୍ତୁ, ଏଠି ମୁଁ ସବୁତକ ବଲ୍ସ ବନେଇକି ରେଡ଼ି କରିନେଇଛି। ତ ଏବେ ଆମେ ୟାକୁ ଫ୍ରାଏ କରିବା। ତା ପାଇଁ ମୁଁ ଏଠି ଅଲରେଡ଼ି ତେଲକୁ ଲୋ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଏଥିରେ ଆମେ 2 ଚାମଚ ଗୁଆ ଘିଅ ଦେବା। ଆପଣ ଗୁଲାବଜାମୁକୁ ପୁରା ଘିଅ କିମ୍ବା ତେଲରେ କେଉଁଟାରେ ବି ଛାଣି ପାରିବେ। ମୁଁ ଏଠି 2 ଚାମଚ ମାତ୍ର ଘିଅ ଦେଉଛି। ତ ଏବେ ଆମେ ଗୋଟେ ଗୋଟେ ବଲ୍ସ କରି ଆଡ଼୍ କରିବା। ସବୁତକ ବଲ୍ସ ଏକାବେଳେ ଆଡ଼୍ କରିବେନି। ଆପଣ ଦେଖିପାରୁଥିବେ, ବଲ୍ସ ଆଡ଼୍ କଲା ପରେ ଏଥିରେ ବିଲକୁଲ ବି ବବଲ୍ସ ଆସୁନି। ତା ମାନେ ଆମ ତେଲର ଟେମ୍ପରେଚର ବହୁତ ହି ଲୋ ଅଛି। ତ ପ୍ରଥମେ ଏ ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ଫ୍ରାଏ କରିବା। ଯଦି ଆପଣ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ଫ୍ରାଏ କରୁଛନ୍ତି, ତେବେ ବାହାର ପଟୁ ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ପୁରା କଞ୍ଚା ରହିବ। ତେଣୁ କିଛି ସମୟ ପାଇଁ ଆମେ ବିଲକୁଲ ଲୋ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବା। ତ ଏଇ ସମୟରେ ସୁଜି ବଲ୍ସ ବହୁତ ହି ସଫ୍ଟ ଥାଏ, ତେଣୁ ଏଥିରେ ବିଲକୁଲ ବି ଚାମଚ ଲଗେଇବେନି, ନହେଲେ ଏଥିରେ କଟ୍ ଲାଗିଯିବ ଏବଂ ଏଇଟା ଫାଟିଯିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ୟାକୁ ଫ୍ଲିପ୍ କରିବା ପାଇଁ ବା ଲୋଟେଇବା ପାଇଁ ହାଲକା ସେ ପୁରା କେୟାରଫୁଲି ପ୍ୟାନ୍କୁ ଟିକେ ଏମିତି ସେକ୍ କରିବା ଏବଂ ଆଉ ଟିକେ ସମୟ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବ। ଆଉ ଯେତେବେଳେ ଆପଣଙ୍କୁ ଲାଗିବ କି ବଲ୍ସ ହାଲକା ହେଇକି ଟିକେ ଉପରକୁ ଉଠିକି ଭାସି ଆସିଲାଣି, ଦେନ୍ ଚାମଚ ସାହାଯ୍ୟରେ ହାଲକା ସେ ସାଇଡ଼ରୁ ଟିକେ ଟିକେ ଆମେ ଏମିତି ଟର୍ନ କରିଦେବା। ଆପଣ ଦେଖିପାରୁଥିବେ, ଏଥିରେ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି ଏବଂ ଗୋଟେ ବି ଗୋଲାପଜାମୁ ଆମର ଏଠି ଫାଟିନି। ତ ଆପଣ ମଧ୍ୟ ଯଦି ସଠିକ୍ ମାପ ଏବଂ ପ୍ରୋସେସକୁ ଫଲୋ କରିବେ, ତେବେ ଆପଣଙ୍କର ମଧ୍ୟ ଗୋଲାପଜାମୁ ବିଲକୁଲ 100% ପରଫେକ୍ଟ ବନିବ। ତ ଏବେ ଆମେ ଆଉ ଟିକେ ୟାକୁ ଉଲଟେଇ ପୁଲଟେଇକି ଚାରିପଟୁ ପୁରା ଭଲସେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା ଏବଂ ଟୋଟାଲ ଫ୍ରାଏ କରିବା ପ୍ରୋସେସ୍ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିଯାଇପାରେ। ତ ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ପ୍ୟାରାସା କଲର୍ ଆମ ଗୋଲାପଜାମୁରେ ପଳେଇ ଆସିଲାଣି। ତ ଏବେ ଆମେ ୟାକୁ କାଢ଼ିଦେବା ଏବଂ ଡାଇରେକ୍ଟ ଏ ଶିରାରେ ଆମେ ପକାଇବା। ଧ୍ୟାନ ରଖିବେ, ଯଦି ଆପଣଙ୍କର ଶିରା ଟିକେ ଥଣ୍ଡା ହେଇଯାଇଥିବ, ତ ପ୍ରଥମରୁ ଆପଣ ଆକୁ ହାଲକା ଗରମ କରିନେବେ। ବେଶୀ ଗରମ କରିବେନି, କାହିଁକିନା ଗୋଲାପଜାମୁ ମଧ୍ୟ ଏଠି ବହୁତ ହି ଗରମ ଅଛି। ତ ୱାନ୍ ବାଇ ୱାନ୍ ଶିରାରେ ଆଡ଼୍ କରିବା ଏବଂ ଗୋଟେ ଚାମଚ ସାହାଯ୍ୟରେ ଶିରାରେ ଭଲସେ ଆମେ ଟିକେ ଡିପ୍ କରିଦେବା। ଏଇ ଦେଖନ୍ତୁ, ଦେନ୍ କଭର କରିକି ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଶିରାରେ ସୋକ୍ ହେବା ପାଇଁ ଛାଡ଼ିଦେବା।
ଗୋଟେ ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଆର ଟେକ୍ସଚର, କଲର୍ ବହୁତ ହି ବଢ଼ିଆ ସେ ଶିରାକୁ ଏଇଟା ସୋକ୍ କରିଛି ଆଉ ଆର ସାଇଜ୍ ମଧ୍ୟ କେତେ ବଡ଼ ହେଇଯାଇଛି। ଆଉ ଆକୁ ଦେଖିକି କେହି ବି ଜାଣିପାରିବେନି କି ଏ ଗୋଲାପଜାମୁ ଆପଣ ସୁଜିରେ ତିଆରି କରିଛନ୍ତି। ଆଉ ଆର ଟେଷ୍ଟ ଏତେ ଜବରଦସ୍ତ ଆଉ ଅସମ୍ କି ଆପଣ ଯେବେ ବି ଘରେ ଟ୍ରାଏ କରିବେ ତ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ମୁଁ ଆପଣଙ୍କୁ ଆକୁ ଭାଙ୍ଗିକି ଦେଖାଉଛି ଆଉ ଭିତରୁ ମଧ୍ୟ ଏଇଟା କେତେ ସଫ୍ଟ ଆଉ କେତେ ଜୁସି ହେଇଛି। ଏବଂ ଆକୁ ମାତ୍ର ½ କପ୍ ସୁଜିରେ ପୁରା ପରିବାର ପାଇଁ ଆମର ଏଠି ଗୋଲାପଜାମୁ ବହୁତ ହି କମ୍ ଖର୍ଚ୍ଚରେ ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏଇ ପ୍ରୋସେସରେ ଗୋଲାପଜାମୁକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତିଆ ୟମି ୟମି ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।